ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Ayesha Village Vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଜି ହେଉଛି ଗୁରୁବାର। ମୁଁ ଫାଇନାଲି କାଲି ରାତିରେ ଆସିକି ଘରେ ପହଞ୍ଚିଲି। ଆଉ ଆସିଲା ବେଳେ ବହୁତ ଟାୟାର୍ଡ଼ ଲାଗିଲା ଯେ ମୁଁ ଆଉ ରାତିରେ କିଛି ଭିଡ଼ିଓ କରିନି। ଯେ ଆଜି ମୁଁ ଅଛି ଜଗତସିଂହପୁର, ପହଞ୍ଚି ଗଲିଣି କାଲିଠାରୁ ତ ଆପଣମାନଙ୍କୁ କହୁଛି। ଆଉ ଜଗତସିଂହପୁର ଏବେ ଏଠାକାର ଭିଡ଼ିଓ ଆଜିଠାରୁ ଷ୍ଟାର୍ଟ ହେବ। ବେନୁପୁରରେ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ତାଙ୍କର ଭାଉଜ ଭରିଆ କ'ଣ କରୁଛନ୍ତି ଆଉ ଛୁଆ କ'ଣ କରୁଛନ୍ତି, ଆମର ବାପା ବୋଉ କ'ଣ କରୁଛନ୍ତି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଆଇସା ଅଛନ୍ତି। ଇଏ ହଉଛି ଦଣ୍ଡା ବାଳୁଙ୍ଗା। ଇଏ ଆମ ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା। ତୁ ଆମକୁ ଖୋଜୁଥିଲୁ, ଆମେ ନଥିଲୁ। ହଁ।
ଇଚ୍ଛା ଥିଲା ତୁ ଯେତେବେଳେ ଏଇଆକୁ ଆଣିଥା, ମୁଁ କେତେବେଳେ ତମ ଘରକୁ ନେଇଥିଲି।
ହଁ, ଆଉ ହେଇଯିବା। ତୁ ଆଇସାକୁ ଖୋଜୁଥିଲୁ? ହଁ, କାଇଁ ଆଇସା ନଥିଲା, ତତେ ଭଲ ଲାଗୁନଥିଲା? ହଁ, ଆଉ ତୁ ଟିକେ ମତେ ଫୋନ କରି କହିଲେ ମୁଁ ଜଲ୍ଦି ଜଲ୍ଦି ପଳେଇ ଯାଇଥାନ୍ତି।
ତୁ ତ ଆସିବାକୁ ଡେରି କରୁଥିଲୁ ଆଉ।
ହୁଁ, ଭଲ ହେଇଛି। ମୁଁ କହିଲି ଆଉ ଦେଖୁନ, ଭଲ ହେଇନି ସେ ପାଖ। ଏଇଟା ହଉଛି ଭାଉଜଙ୍କର ଘରଟା। କେତେ କଲର ହେଇଛି, କେତେ ସୁନ୍ଦର ଦେଖାଯାଉଛି ନା? ତମ ପୁରୁଣାଟା ଦେଖେଇଥିଲି, ଏଥର ନୂଆଟା ଦେଖେଇଥିବି। ଆଁ? ଏଥର ନୂଆଟା ଦେଖେଇଥିବି। ଖୁଡି ଏଠି ଗାଧେଇକି ଠିଆ ହେଇଛନ୍ତି। ଆଉ ପାଠ ପଢୁଛି ଦେଖୁନ କଣ।
ଖେଳନା, ଇଏ କଣ ଖେଳନା?
କହିଲୁ କହ ହାଇ। ମତେ ଗୋଟେ ଲାଇକ୍ କରିବ।
ଅଙ୍ଗନବାଡି ଯିବ।
କହ।
ଆମ ଗାଡ଼ି।
ହଁ, କହ ମତେ। ହଁ।
ବାବା, ଦେଖିଲା। ଶୁଣି ପଳେଇଲେ।
ପୁଣି ପଳେଇ ଆମେ ଯାଉଛୁ।
ଏଇ ଏଇ ଏଇ।
ମନ ହବ କି? ଆମ ଡାଲି ହେଇଛି, ଏଟା ପାମ୍ପଡ଼ ହେଇଛି, ଏଟା ଭଜା ହେଇଛି, ମସଲା ଦିଆ ହେଇଛି, ଆଳୁ, କଦଳୀ, ଛୁଇଁ ଭଜା ହେଇଛି। ଭଜାଟା ସରିଗଲେ ରୋଷେଇ ସରିଯିବ। ମାମୁଁ ଆସିଛନ୍ତି, ବସିଛନ୍ତି। ଆମ୍ବ ଆଣିଛନ୍ତି ମାମୁଁ। ମାମୁଁ ଏଇ ଆମ୍ବ ଆଣିଛନ୍ତି, ବଢ଼ିଆ ଦେଖାଯାଉଛି।
କାଲି ତ ଯୋଉ ହଇରାଣ ଯେ କୁହନା। ଆଉ ଅଛି।
ଅଛି ତ।
ସୂତାରେ ପଛେଇ ଦଉନୁ।
ହଁ, ଯୋଉ ଲୋକ ଆଉ କିଛି ନାହିଁ।
ପୂଜା ବର୍ତ୍ତମାନ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଅଛି। ଏ ଆମ୍ବ କାଟୁଛି, ଖାଇଦେଲି। ଏଇ ଆମ୍ବଟା ମାମୁଁ ଆଣିଥିଲେ, ବଢ଼ିଆ ସୁନ୍ଦର ହେଇଛି ତାଙ୍କ ଗଛ ଆମ୍ବ, ମାମୁଁ ଘର ଗଛ ଆମ୍ବ। କି ମିଠା! ମିଠା। ଏ ବଡ଼ ତାଟିଆଟା ମୁଁ ଆଉ ଜାଣିପାରୁନି ଆଉ।
ସେ କହୁଛି ଦିଟା ନେବ।
ତୋର ଗୋଟେ, ତାର ଗୋଟେ, ଆଉ ବାପାଙ୍କର ସମାନ ଦିଟା, ଆଉ ଗୋଟେ ଭାଇର।
ଚକଟି ଚକଟିଆ ଏ ହଁ ଦେଖାଯାଉଛି।
ଗରମ
ମୁଁ ଦେବି ଆଉ ଟିକେ ଗଲା।
କାଟିଆଣି ଆଣି ଗୋଟେ କେମିତି ନଡ଼ିଆ ଭଳିଆ ତ 3ଟା ବାଜିଲେ ସଜବାଜ ଜାଣିଲୁ।
ଦେବି ଆଜି କଷିଦେବି 3ଟା ବେଳକୁ।
3ଟା ଗୋଟେ ପଇଡ଼ ବୁଢ଼ା ଲୋକ ଦଶଟା ହାତରେ କୋଉଠି ଗଲେ ପଡ଼ିଯିବ ଆଁ? ଗୋଟେ ପଇଡ଼ଟା କରାହବ।
ଲଙ୍କା ବି ରାଗ ଥିଲା।
3ଟାରୁ ଯିବ ସଜବାଜ, ଖରାବେଳେ ଯାକ ଶୋଇବନି ଜାଣିଛୁ।
ନାଇଁ, କାଲି ଟିକେ ଶୋଇଥିଲା, ପରଦିନ ଟିକେ ଶୋଇଥିଲା।
କାଲି କେମିତି ନିଦ ଟିକେ ନାଗି ଯାଇଥିଲା କଥା କହୁଛୁ।
ମତେ
ଆମ୍ବୁଲ ପାଣି କରିଥିଲେ ହେଇଥାନ୍ତା।
ଚାଲେ, ବର୍ତ୍ତମାନ ସମୟ ହେଇଗଲାଣି 6ଟା 15। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୋର ଆଜିର ଭିଡ଼ିଓଟି ଏତିକି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ରହୁଛି, ଲଭ୍ you all, Jay Jagannath.